ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ମିନତୀ ବେହେରା ମ୍ୟାଡାମଙ୍କୁ ଯଦି କହିବା, ଯେତେବେଳେ କାର୍ଯ୍ୟ କରୁଥିଲେ ମ୍ୟାଡାମ, ସେଇ ସମୟରେ ଅନେକ କାର୍ଯ୍ୟକୁ ନେଇକି ମ୍ୟାଡାମ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉଭଳି ଦେଖିବାକୁ ମିଳିଛି ଯେ ପ୍ରଥମେ ପଦବୀରୁ ହଟାଇ ଦିଆଯିବା ପରେ ସୋକଜ ନୋଟିସ ଦିଆଯାଇଥିଲା ଏବଂ ତାପରେ ମଧ୍ୟ ମ୍ୟାଡାମ କାମ କରୁଛନ୍ତି ବୋଲି ଅଭିଯୋଗ ଆସିଥିଲା। ଏ ସବୁକୁ ନେଇକି କିଛି ଦିନ ଧରି ମ୍ୟାଡାମକୁ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ଆମ ସହିତ ଆଜି ମ୍ୟାଡାମ ଅଛନ୍ତି। ବାସ୍ତବରେ ପୁରା ଘଟଣା କଣ, କେବେ ସୋକଜ ନୋଟିସ ଦିଆଯାଇଥିଲା, ସେ ସବୁକୁ ନେଇକି ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସରକାରକୁ ସ୍ୱାଗତ କରୁଛି। ପୁରା ଘଟଣା କଣ ଥିଲା, କେମିତି ଦେଖୁଛନ୍ତି? ପ୍ରଥମେ ଆପଣଙ୍କୁ ପଦବୀ ନିଆଯାଉଛି, ତାପରେ ଆପଣଙ୍କୁ ଦିଆଯାଉଛି ସୋକଜ ନୋଟିସ।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ହିସାବରେ ମୁଁ ଏବେ କହିବାକୁ ଯାଉଛି। ମୁଁ 5 ବର୍ଷ ଧରି 2019ରୁ ଓମେନ୍ କମିଶନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନିଯୁକ୍ତି ଦେଇଥିଲେ। ମୁଁ ପ୍ରଥମ ପିରିୟଡ଼ ମୋର ମୋ ଦକ୍ଷତାର ସହିତ ମୋର କାର୍ଯ୍ୟ ପରିପ୍ରକାଶ କରିଥିବାରୁ ମୋତେ ସରକାର ସେକେଣ୍ଡ ଟର୍ମ ଦେଇଥିଲେ ଏବଂ ମୋର 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୁଁ ମୋର ଦକ୍ଷତାର ସହିତ, ସଫଳତା ସହିତ ମୁଁ ମୋର କାର୍ଯ୍ୟ ନିର୍ବାହ କରିଛି।
ସୁପରିଚାଳନାରେ ଆପଣ ଆଗରେ ଥିଲେ। ସବୁ କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ନିଭାନ୍ତି ଆମେ ମଧ୍ୟ ଦେଖିଛୁ, ସାରା ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ଯୋଉଭଳି ଭାବରେ ନୂଆ ସରକାର ଏମିତି କରିଛନ୍ତି, ଆପଣଙ୍କୁ କେମିତି ଦେଖୁଛନ୍ତି? ଅଭିଯୋଗ ଦେବା ପାଇଁ ଚାହିଁବେ କି ଆପଣ?
ଆପଣ ଦେଖନ୍ତୁ, ମୁଁ ଦୃଢ଼ତାର ସହିତ କହିବି, ମୁଁ ମୋର ଦକ୍ଷତା ପରିପ୍ରକାଶ କରିଛି, ମୁଁ ଦକ୍ଷତାର ସହିତ କାମ କରିଛି। କମିଶନରେ ଯେତିକି ଆମର ଆକ୍ଟ ଅନୁସାରେ ଯେତିକି କେସ୍ ଆସିଥିଲା, 100% ମୁଁ ତାକୁ ଡିସ୍ପୋଜ୍ କରେଇଛି। ଏହା ସହିତ ଆମେ ଯେଉଁ ଫ୍ୟାମିଲି କାଉନସିଲିଂ କରୁଥିଲୁ, ରିୟୁନିୟନ କରିବା ପାଇଁ ଆମେ ଯେଉଁ ପ୍ରୋସେସ୍ କରୁଥିଲୁ, ସେଥିରେ ତିନିଟି, ଚାରିଟି, ପାଞ୍ଚଟି ଡେଟ୍ ନେଇକି ଆମେ କାମ କରୁଥିଲୁ। ସେ କ୍ଷେତ୍ରରେ ମଧ୍ୟ ମୁଁ 83% କେସ୍ ଡିସ୍ପୋଜ୍ କରିଛି। ଏବଂ ଯେଉଁଠି କ୍ୟାମ୍ପ କୋର୍ଟ କଥା ଉଠେ, ଆମେ ଯେତେବେଳେ ଫିଲ୍ କରୁ ଦୂର ଜାଗାରୁ ଲୋକମାନେ ଆସିପାରୁନାହାନ୍ତି, ତାଙ୍କର ଗ୍ରିଭାନ୍ସ ଦେଇପାରୁନାହାନ୍ତି, ସେ କ୍ଷେତ୍ରରେ ଆମେ କ୍ୟାମ୍ପ କୋର୍ଟ ମଧ୍ୟ ପ୍ରୋସେସ୍ କରୁ। କିନ୍ତୁ ଯେହେତୁ ଏହା ଗୋଟେ ଫ୍ୟାମିଲାରୀ ମ୍ୟାଟର ଉପରେ ଡିସ୍କସନ୍ ହୁଏ, କ୍ୟାମ୍ପ କୋର୍ଟରେ ଆମର ବୋଥ୍ ପାର୍ଟି ଚାହାନ୍ତିନି ତାଙ୍କର ମ୍ୟାଟରଟାକୁ ପବ୍ଲିକକି ଯାଉ। ତ ସେ କ୍ଷେତ୍ରରେ ଆମେ ସିଚୁଏସନଟା ଦେଖିକି ଆମେ କ୍ୟାମ୍ପ କୋର୍ଟ କରୁ। ନହେଲେ କମିଶନରେ ରେଗୁଲାରଲି ଆମେ 30ଟି 40ଟି ପାଖାପାଖି କେସ୍ ଆମେ ପୋଷ୍ଟ କରିଥିଲୁ ଏବଂ ସେଥିରେ ଲୋକମାନଙ୍କୁ ଆମେ କାଉନସିଲିଂ କରୁ। ସେଥିରେ ଆମେ ବହୁତ କେସ୍ ସକ୍ସେସ୍ ହେଇଛି ଏବଂ ଯାହାଫଳରେ କି ମୁଁ ନିଜକୁ ମୁଁ ନିଜେ ସନ୍ତୋଷ ପ୍ରକାଶ କରୁଛି ଯେ ମୁଁ କମିଶନରେ ଆମେ ଯେତିକି କାମ କରିଛୁ, ସାରା ଭାରତବର୍ଷରେ ଓଡ଼ିଶା କମିଶନ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ନ୍ୟାସନାଲ କମିଶନ ତରଫରୁ ମଧ୍ୟ ଅନେକ ପ୍ରଶଂସା ମଧ୍ୟ ମିଳିଛି। ଅନରେବୁଲ ହାଇକୋର୍ଟ ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି ଆମ କାମରେ।
ମ୍ୟାଡାମ, ପଦବୀ ହଟାଇ ଦିଆଯିବା ପରେ ଆପଣ ଯାଇକି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ, ଏମିତି ମଧ୍ୟ କିଛି ଅଭିଯୋଗ ଆସିଥିଲା, ଏ କେତେ ଠିକ?
ଆଚ୍ଛା ଦେଖନ୍ତୁ, ଆପଣ କ'ଣ ଅଭିଯୋଗ ଆସିଥିଲା ମୁଁ ଆପଣଙ୍କୁ କହିଲି। 2022 ମସିହା ଅକ୍ଟୋବର 13ରେ ମୋର ସେକେଣ୍ଡ ଟର୍ମର ରେ ମୁଁ ପୋଷ୍ଟିଂ ପାଇଥିଲି। ସେବେଠାରୁ ମୁଁ କାମ କରୁଥିଲି ଏବଂ ଗତ ଶନିବାର ଦିନ ସରକାର ଯେତେବେଳେ ମୋତେ ରିମୁଭାଲ ଲେଟର ଦେଲେ, ମୁଁ ସେବେଠାରୁ ମୋ କାର୍ଯ୍ୟ ବନ୍ଦ କଲି।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଦୁଇ ଯଦି କହିବା ଦୁଇ ଥର ଦାୟିତ୍ୱ ମଧ୍ୟ ମ୍ୟାଡାମଙ୍କୁ ମିଳିଛି ଏବଂ ତାକୁ ସୁପରିଚାଳନା ମଧ୍ୟ କରାଯାଇଛି। କିନ୍ତୁ ତାପରେ ମଧ୍ୟ ସରକାରଙ୍କ ପକ୍ଷରୁ ଯେଭଳି ନିଷ୍ପତ୍ତି ନିଆଯାଇଛି, ଏହାକୁ ନେଇକି ମ୍ୟାଡାମ ଦୁଃଖ ମଧ୍ୟ ପ୍ରକାଶ କରୁଥିଲେ। ତେବେ ଆଗକୁ କଣ ହେଉଛି, ଏହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।